Hi friends, welcome to my channel. ଏଇଟା ହେଉଛି ଟେଷ୍ଟି ମାଛ ଝୋଳ। ଏଇଟା ବହୁତ ଟେଷ୍ଟ ଲାଗିବ। ଗରମ ଗରମ ଭାତ ସାଙ୍ଗେ ତ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା ଏ ମାଛ ଝୋଳ ଟମାଟୋ ଦେଇ ଏଇଟା କେମିତି ବନାଯିବ, ଆଗକୁ ଦେଖିବା। Let's start. Friends, ମୋ ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ବହୁତ ଜଣ ମୋତେ ମାଛ ରେସିପି କରିବା ପାଇଁ ବହୁତ ରିକ୍ୱେଷ୍ଟ କରିଥିଲେ। ସୋ ଆଜି ଆମକୁ ଫ୍ରେଶ୍ ରୋହି ମାଛଟେ ମିଳିଲା। ସୋ ଆଜି ମାଛ ରେସିପି କରିବା। ଚାଲନ୍ତୁ ଆଗକୁ ଦେଖିବା। ପ୍ରଥମେ ଏ ମାଛକୁ ସଫା କରିବା। ସଫା କଲା ପରେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ସଫା ମାଛକୁ ପୁରା ସଫା କରି ଧୁଆ ହେଲା। ପୁରା ସଫା କଲା ପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମାଛ କରେଇ। ଏଥିରେ କେବଳ ଆମେ ମାଛ ହିଁ କରିଥାଉ। ଏ କରେଇ ବସେଇକି ଏବେ ମାଛକୁ ତେଲରେ ଭାଜିବା। ସେଥିପାଇଁ ତେଲ ପକା ହେଲା। ତେଲ ଏବେ ପୁରା ଗରମ ହେବାଛି। ହେବା ପରେ ମାଛ ପକାଇ ଫ୍ରାଏ କରିବା। ଏବେ ଏ ମାଛ ପିସ୍ରେ ଲୁଣ ହଳଦୀ ଦେଇ ଭଲ ଭାବେ ମିଶାଇବା। ମିଶାଇବା ପରେ ଆକୁ ତେଲରେ ଭଲ ଭାବେ ଭାଜିବା। ତେଲରେ ଗୋଟେ ଗୋଟେ ମାଛ ପକାଇବା। ଲୁଣ ହଳଦୀ ଲଗାଇଥିବା ମାଛକୁ ଏମିତି ଭଲ ଭାବେ ଫ୍ରାଏ କରିବା। ଦୁଇ ପଟେ ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ ଏ ମାଛକୁ। କେତେ ସୁନ୍ଦର ଫ୍ରାଏ ହେଉଛି ଦେଖନ୍ତୁ। ୱାନ୍ ସାଇଡ଼୍ ହିଁ ପକା ହେଇଛି। ଟିକେ ଏମିତି ବୁଲେଇ ବୁଲେଇ ମିଶେଇ ମିଶେଇ ଫ୍ରାଏ କରିବାକୁ ପଡ଼ିବ। ସେମିତି ବୁଲେଇ ବୁଲେଇ ମିଶେଇ ମିଶେଇ ଫ୍ରାଏ କଲେ ପୁରା ଚାରିଆଡ଼େ ଭଲ ଭାବେ ଫ୍ରାଏ ହେବ। ଏବେ ସେକେଣ୍ଡ ସାଇଡ଼୍ ଦେଖନ୍ତୁ, କେତେ ସୁନ୍ଦର ବୁଲା ହେଉଛି। ଟିକେ କେୟାରଫୁଲି ସେକେଣ୍ଡ ସାଇଡ଼୍ ବୁଲେଇବେ। ୱାନ୍ ସାଇଡ଼୍ ଫ୍ରାଏ ହେଲା ପରେ ଏବେ ସେକେଣ୍ଡ ସାଇଡ଼୍ ବି ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ। କେୟାରଫୁଲି ଭଲ ଭାବେ ମିଶାଇବା। ଫ୍ରାଏ ଭଲକି ହେବାର ଅଛି। ଏ ଫିସ୍ ପ୍ରଥମେ ଏମିତି ଫ୍ରାଏ କଲେ ହିଁ ପରେ ମାଛ ଭଲ ଟେଷ୍ଟ ଆସିବ। ଟିକେ ଏମିତି ଛାଡ଼ି ଛାଡ଼ି ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ଟିକେ ବ୍ରାଉନ୍ ଆସିଲା ଯାଏଁ ଫ୍ରାଏ କରିବେ। ମାଛ ଭଲ ଭାବେ ଫ୍ରାଏ ହେଇଗଲା। ଏବେ ଆକୁ ପ୍ଲେଟ୍ରେ କାଢ଼ିଦେବା, କିନ୍ତୁ ସତର୍କରେ କାଢ଼ିବ। ଏ ମାଛ ଫ୍ରାଏ କଲାବେଳକୁ ଟିକେ ସାଉଣ୍ଡ ହେଉଛି, ସତର୍କରେ କାଢ଼ିବା। ଗୋଟେ ମାଛ ଫ୍ରାଏ ହେଇଗଲା। ଗୋଟେ ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ଏବେ ଆମର ଏ ଫ୍ରାଏଡ଼୍ ଫିସ୍ ରେଡ଼ି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମିକ୍ସିଂ ଜାର୍ ନେବା। ପ୍ରଥମେ ଅଦା ଗୋଟେ 1 ଟେବୁଲ୍ ସ୍ପୁନ୍ ନେବା, ରସୁଣ ବି ଗୋଟେ 2 ଟେବୁଲ୍ ସ୍ପୁନ୍ ନେବା। ଏବେ ଆକୁ ଗ୍ରାଇଣ୍ଡ କରିବା। ଅଦା ରସୁଣ ପେଷ୍ଟ ପରେ ଏଥିରେ ଏବେ ପିଆଜ ପକାଇବା। ଏବେ ପିଆଜ 1 କପ୍ ପକାଇଲେ ଏଟାକୁ ଏବେ ପେଷ୍ଟ କରିବା। ଅଦା ରସୁଣ ପିଆଜ ପେଷ୍ଟ ରେଡ଼ି। ଏଟା ଗୋଟେ ପ୍ଲେଟ୍ରେ ରଖିବା। ପୁଣି ଟମାଟୋ ପ୍ୟୁରି ବି କରିବା। ଏଇଟା ହେଉଛି 2 କପ୍ ଟମାଟୋ ପିସେସ୍। ଆକୁ ବି ଏବେ ଆମେ ପ୍ୟୁରି କରିବା। ଟମାଟୋ ପ୍ୟୁରି ବି ରେଡ଼ି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ 2 କପ୍ ପିଆଜ ଏମିତି ଛୋଟ ଛୋଟ ପିସ୍ କରି ରେଡ଼ି କରି ରଖିଥିବା। କଞ୍ଚା ଲଙ୍କା ଗୋଟେ 2 3ଟା ସରି, ଯଦି ବେଶୀ ଚାହିଁଲେ ବି ଆପଣ ପକାଇ ପାରିବେ। ପ୍ରଥମେ କରେଇ ବସେଇବା। ଆମର ମାଛ କରେଇ ଏଇଟା। ତେଲ ପକାଇବା। ପ୍ରଥମେ ତେଲଟା ଟିକେ ଗରମ ହେବାକୁ ଦେବା। ଗରମ ହେବା ପରେ, ତେଲ ଗରମ ହେବା ପରେ ପ୍ରଥମେ ଜିରା, ତାପରେ 3ଟା କଞ୍ଚା ଲଙ୍କା, ଗୋଟେ 2 କପ୍ ପିଆଜ ଯେଉଁ ଛୋଟ ଛୋଟ ଖଣ୍ଡ କାଟିଥିଲେ, 2 କପ୍ ପିଆଜ ପକାଇବା। ତାପରେ ଏବେ ଏ ପିଆଜକୁ ଭଲ ଭାବେ ଫ୍ରାଇ କରିବା। ଭଲ ଭାବେ ଟିକେ ଫ୍ରାଇ କରିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଜଗି ଫ୍ରାଏ କରିବା। ଦେଖ, ପିଆଜର କଲର୍ ଟିକେ ଚେଞ୍ଜ ହେଲାଣି। ରସୁଣ ପିଆଜ ପେଷ୍ଟ ପକାଇବା। ଏବେ ଭଲ ଭାବେ ଏ ପେଷ୍ଟକୁ କଷିବା ତେଲରେ। ମାଛ ତରକାରୀର ଏ ଟେଷ୍ଟ ଭଲ ରହିବ। ମସଲାଟା ଭଲକି ଫ୍ରାଏ ହେଲା। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରିଥିବା ଟମାଟୋ ପ୍ୟୁରି ପକାଇବା।
ଏବେ ଏ ପ୍ୟୁରିକୁ ବି ଭଲ ଭାବେ ଫ୍ରାଏ କରିବା। ଏହାର କଞ୍ଚାଳିଆ ବାସ୍ନା ଯିବା ପର୍ଯ୍ୟନ୍ତ ଭଲ ଭାବେ ମିଶେଇ ମିଶେଇ ଫ୍ରାଏ କରିବା। ଏମିତି ଆସ୍ତେ ଆସ୍ତେ ଧୀରେ ଧୀରେ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ଭଲ ଭାବେ ଟିକେ ଫ୍ରାଏ ହେଲା। ଏବେ ଏଥିରେ କିଛି ଲଙ୍କାଗୁଣ୍ଡ ଗୋଟେ 2 ସ୍ପୁନ୍ ଆମେ ପକାଉଛୁ। ସଲ୍ଟ ସ୍ୱାଦ ଅନୁସାରେ ତୁମକୁ ଯେତିକି ଦରକାର ସେତିକି, ଆଉ କିଛି ହଳଦୀ ପକାଇବା ପରେ ପୁଣି ମିଶାଇବା ଟିକେ। ଏମିତି ଟିକେ ଭଲ ଭାବେ ଏ ମସଲା ଗୁଡ଼ିକୁ ମିଶାଇବା ସବୁକୁ ଟିକେ। ଦେଖନ୍ତୁ, ରାଗ, ହଳଦୀ, ଲୁଣ ପକାଇବା ପରେ ଗ୍ରେଭିଟା କେତେ ସୁନ୍ଦର ଦିଶୁଛି। ଏବେ ଟିକେ ଫ୍ରାଏ ହେବାକୁ ଦେବା। ଏମିତି ଟିକେ ଭଲ ଭାବେ ମିଶେଇ ମିଶେଇ ଫ୍ରାଏ କରିବାକୁ ପଡ଼ିବ। ଆଉ ଟିକେ ଅଲମୋଷ୍ଟ ଏଇଟା ଫ୍ରାଏ ହେଇଗଲାଣି। ଏବେ ଏଥିରେ ଗରମ ମସଲା ପକାଇବା। ଗରମ ମସଲା ପକାଇଲେ ଏବେ ପୁଣି ଆଉ ଟିକେ ମିଶାଇବା। ଭଲ ଭାବେ ମିଶିଯିବ, ଫ୍ରାଏ ହେବ। ଏବେ ଏଥିରେ ଆଗରୁ ତେଲରେ ଫ୍ରାଏ କରିଥିବା ମାଛ ପିସ୍ ଗୁଡ଼ାକ ପକାଇବା। ଏବେ ଫ୍ରାଏ କରିଥିବା ସେ ମାଛ ପିସ୍ ଗୁଡ଼ାକ ଏ ମସଲାରେ ପକା ହେଲା। ଏଇଟା ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ସେ ମସଲାରେ ମିଶାଇବା। ଟିକେ କେୟାରଫୁଲି ମିଶାଇବା, ନହେଲେ ସେ ମାଛ ପିସ୍ ଗୁଡ଼ାକ ଗୁଣ୍ଡ ହେଇଯିବ। ଏମିତି ଟିକେ ମିଶାଇବା ପରେ ଏମିତି ଟିକେ ପୁଣି ସେ ମସଲା ଆଉ ମାଛ ଟିକେ ମିଶିକି ଫ୍ରାଏ ହେବାକୁ ଦେବା। ଏଥିରେ କିଛି ପାଣି ଦେବା। କିଛି ପାଣି ପକାଇଲେ, ଏମିତି ଟିକେ ଭଲକି ପାଣି ପକାଇଲେ ଝୋଳ ହେବ। ଟିକେ ଭଲ ଭାବେ ସାଇଜରେ ଟିକେ ସବୁ ଆଇକୁ ମସଲା ଗ୍ରେଭି ଗଲା ପରି ସଜେଇବେ। ଆକୁ ଏବେ ଘୋଡ଼େଇ ଦେବା। ହେବା ଆଗରୁ ଆଉ ଟିକେ ଜଷ୍ଟ ଏମିତି ମିଶାଇବା। ମିଶାଇବା ପରେ ମାନେ ସେ ଖଣ୍ଡ ଯାକୁ ଟିକେ ସାଇଜରେ ରଖିବା, ମାନେ ଝୋଳଟା ଖଣ୍ଡ ଯାକୁ ପୁରା ଲାଗିବ। ଯଦି ପାଣି ଆବଶ୍ୟକ ହେଉଛି, ଏବେ ତୁମେ ପାଣି ବି ପକାଇ ପାରିବ। ମୋତେ ଏବେ ଆବଶ୍ୟକ, ମୁଁ ଟିକେ ପକାଇବାକୁ ଚାହୁଁଛି। ଟିକେ ଝୋଳ ମାଛ ପିସ୍କୁ ଲାଗିଲା ପରି ଟିକେ ପାଣି ପକାଇବେ। ପାଣି ଥିଲେ ହିଁ ଝୋଳ ହେବ। ଏବେ ଆକୁ ଘୋଡ଼େଇ ଦେବା। ଗୋଟେ ତାକୁ ଘୋଡ଼େଇବା, ଗୋଟେ 5 ମିନିଟ୍ ପରେ ଦେଖିବା। 5 ମିନିଟ୍ ପରେ ଏବେ ଦେଖିବା। ବଢ଼ିଆ ବାସ୍ନା ହେଉଛି। ଆମକୁ ଆଉ ଟିକେ ଭଲ ଭାବେ ପିସ୍ ଗୁଡ଼ାକ ଏପଟ ସେପଟ କରିବା। ତାପରେ ଝୋଳ ଆମର ରେଡ଼ି ହେଇଯିବ। ମାଛ ଝୋଳ ପୁରା ଟେଷ୍ଟି ଗ୍ରେଭି ସାଙ୍ଗେ ପୁରା ମସ୍ତ ଲାଗିବ। ପିସେସ୍କୁ ଟିକେ ଉଲ୍ଟା ଉଲ୍ଟି କରିବା ସବୁକୁ, ଯେମିତି ମସଲାଟା ଭଲ ଭାବେ ମିଶିବ। ଆଉ ଗୋଟେ 2 ମିନିଟ୍ ଫୁଟିଗଲେ ସରି। ଏବେ ମାଛ ଝୋଳ ଆମର ପୁରା ରେଡ଼ି ହେଇଗଲା। ଚାଲ ଆକୁ ଆମେ ସର୍ଭ କରିବା। ଫ୍ରେଣ୍ଡସ୍, ଆମର ମାଛ ଝୋଳ ତରକାରୀ ପୁରା ରେଡ଼ି ହେଇଗଲା। ଏଇଟା ଗରମ ଗରମ ଭାତ ସାଙ୍ଗେ ଖାଇଲେ ବହୁତ ମଜା ଲାଗିବ। ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଟେଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ରେସିପି ପ୍ରୋସେସ୍ ଯଦି ଭଲ ଲାଗିଲା ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଭାବେ ଦବାନ୍ତୁ। ଦବାଇଲେ ମୋର ନୂଆ ନୂଆ ରେସିପି ଭିଡ଼ିଓ ସବୁ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ।